ନମସ୍କାର, ବିଗ୍ ଷ୍ଟୋରି ଫଲୋଅପ୍କୁ ସ୍ୱାଗତ କରୁଛି ମୁଁ ନଳିନୀ। ବିଗ୍ ଷ୍ଟୋରି ଫଲୋଅପ୍ରେ ଆଜି ଦୁଇଟି ପ୍ରସଙ୍ଗ ରହିଛି, ସେହି ପ୍ରସଙ୍ଗ ଉପରେ ଆଲୋଚନା କରିବା, ତର୍ଜମା କରିବା। ତେବେ ପ୍ରଥମ ପ୍ରସଙ୍ଗକୁ ଆସିବା। ପ୍ରଥମ ପ୍ରସଙ୍ଗ ହେଉଛି ପ୍ରବଳ ଖରା ବଢ଼ି ଚାଲିଛି ତାତି। ଆସନ୍ତା 17 ଏବଂ 18 ତାରିଖ ପାଇଁ ହିଟ୍ ୱେଭ୍ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ବେଳକୁ ଉପକୂଳ ଏବଂ ଆଭ୍ୟନ୍ତରୀଣ ଅଞ୍ଚଳରେ ଆହୁରି 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିପାରେ। ତେବେ ସବୁଠୁ ବଡ଼ କଥା ହେଉଛି, ଗତକାଲି ରାଜ୍ୟର 7ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ତାଲଚେରରେ ସବୁଠାରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଥିଲା 42.5 ଡିଗ୍ରୀ। ଆଭ୍ୟନ୍ତରୀଣରୁ ଉପକୂଳ ସବୁ ସ୍ଥାନରେ ବର୍ତ୍ତମାନ ତାତି ବଢ଼ିବାର ସମ୍ଭାବନା ରହୁଛି ବା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି ଯେ 17 ତାରିଖଠାରୁ ତାତି ଭୀଷଣ ହେବ, ଯାହାଫଳରେ ଲୋକମାନେ ତ୍ରାହି ତ୍ରାହି ଡାକିବେ, ଛଟପଟ ହେବେ ଉପକୂଳବାସୀ। ଅର୍ଥାତ୍ ଆଭ୍ୟନ୍ତରୀଣରୁ ଉପକୂଳ ସବୁ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଆହୁରି ଅଧିକ ବଢ଼ିଯିବ। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ 17 ତାରିଖ ଠାରୁ ତାତି ଆହୁରି ବଢ଼ିବ ବୋଲି ପୂର୍ବାନୁମାନ କରାଯାଇଛି। ମେ 17 ତାରିଖ ବେଳକୁ ପଶ୍ଚିମ ଓ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଅସ୍ୱାଭାବିକ ଭାବେ ତାପମାତ୍ରା ବଢ଼ିଯିବ ଏବଂ କୁହାଯାଉଛି ଯେ ପାରଦ 45 ଡିଗ୍ରୀ ଟପିପାରେ। ସୋଆ ପରିବେଶ ଓ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଯିଏ ଡକ୍ଟର ଶରତ ଚନ୍ଦ୍ର ସାହୁ ରହିଛନ୍ତି, ସେ ଏଭଳି ଏକ ସୂଚନା ଦେଇଛନ୍ତି ଯେ 45 ଡିଗ୍ରୀ ତାପମାତ୍ରା ଟପିପାରେ। ଉପକୂଳ ଓଡ଼ିଶାରେ ବି ତାପମାତ୍ରା 40 ଡିଗ୍ରୀ ଟପିଯିବ। ଏଥିରୁ ଆପଣ ଅନୁମାନ କରନ୍ତୁ, ଯଦି ଉପକୂଳ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଟପିବ, ତେବେ ତାତିର ତାପ କେତେ ରହିବ ବା ଉତ୍ତାପ କେତେ ରହିବ। ଏବଂ ଯେଭଳି ଭାବରେ ବର୍ତ୍ତମାନ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଜନଜୀବନ ପ୍ରଭାବିତ ହୋଇଛନ୍ତି। ଯେହେତୁ 17 ତାରିଖ ଠାରୁ ତାପମାତ୍ରା ଆହୁରି ବଢିବ ବୋଲି ଆକଳନ କରାଯାଉଛି ବା ପୂର୍ବାନୁମାନ କରାଯାଉଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଆଗାମୀ ଦିନରେ ତାତିରୁ ନିସ୍ତାର ନାହିଁ। 18ରୁ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା କ୍ରମାଗତ ଭାବେ ବଢ଼ି ଚାଲିବ, ପ୍ରାୟ 0.5ରୁ 1 ଡିଗ୍ରୀ ଲେଖାଏଁ ବୃଦ୍ଧି ପାଇପାରେ। ଏବଂ 18 ତାରିଖରେ ପଶ୍ଚିମ ଓଡ଼ିଶାରେ ସର୍ବୋଚ୍ଚ ତାପମାତ୍ରା 45 ଡିଗ୍ରୀ ଡେଇଁପାରେ। ଯଦି ପଶ୍ଚିମ ଓଡ଼ିଶା କଥା ଆମେ ଆଲୋଚନା କରିବା, ତେବେ ସର୍ବୋଚ୍ଚ ତାପମାତ୍ରା 45 ଡିଗ୍ରୀ ଡେଇଁପାରେ। ଉପକୂଳ ଓଡ଼ିଶାରେ ମଧ୍ୟ ନିସ୍ତାର ମିଳିବ ନାହିଁ। ସେଦିନ ଯଦି ଭୁବନେଶ୍ୱର କଥା ଆମେ ଆଲୋଚନା କରିବା, ତେବେ ଭୁବନେଶ୍ୱରରେ ପାଖାପାଖି 41 ଡିଗ୍ରୀ ତାପମାତ୍ରା ଛୁଇଁପାରେ। ଏଭଳି କିଛି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି ବା ଆକଳନ କରାଯାଇଛି। 18 ତାରିଖରେ ଭାରତରେ ସବୁଠୁ ଉତ୍ତପ୍ତ ରାଜ୍ୟ ପାଲଟିପାରେ ଓଡ଼ିଶା। 17 ତାରିଖ ପାଇଁ ଏବଂ 18 ତାରିଖ ପାଇଁ ଯେତେବେଳେ ହିଟ୍ ୱେଭ୍ ଜାରି କରିଛି ପାଣିପାଗ ବିଭାଗ, ସେତେବେଳେ କୁହାଯାଉଛି ଯେ 18 ତାରିଖରେ ଭାରତରେ ସବୁଠୁ ଉତ୍ତପ୍ତ ରାଜ୍ୟ ଓଡ଼ିଶା ପାଲଟିପାରେ। ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବା ଆଶଙ୍କା ମଧ୍ୟ ରହିଛି। ଏବଂ 17 ତାରିଖ ଠାରୁ ଯେତେବେଳେ ତାପମାତ୍ରା ବୃଦ୍ଧି ପାଇବ, ପାଖାପାଖି ଏକ ସପ୍ତାହ ପର୍ଯ୍ୟନ୍ତ ଏହି ତାତି ରହିବ, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହେବା ସ୍ୱାଭାବିକ। ଏବଂ ଅପରପକ୍ଷରେ ଯେଭଳି ଭାବରେ ଆମେ ଆଲୋଚନା କରୁଛେ, ବର୍ତ୍ତମାନ ସାରା ରାଜ୍ୟରେ ତାପମାତ୍ରା ବଢ଼ିଛି ଏବଂ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏଭଳି କ୍ଷେତ୍ରରେ 17, 18 ତାରିଖରେ ଯେତେବେଳେ ହିଟ୍ ୱେଭ୍ ଜାରି କରାଯାଇଛି ବା ହିଟ୍ ୱେଭ୍ ସତର୍କତା ଜାରି କରାଯାଇଛି, ସେ ସମୟରେ କୁହାଯାଉଛି ଯେ 17 ତାରିଖ ଠାରୁ ପାଖାପାଖି 7 ଦିନ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିପାରେ ଏବଂ ତାତିରୁ ନିସ୍ତାର ନାହିଁ। 18 ତାରିଖରେ ଅନେକ ସ୍ଥାନରେ ତାପମାତ୍ରା 45 ଡିଗ୍ରୀ ଛୁଇଁପାରେ, ବିଶେଷ କରି ପଶ୍ଚିମ ଓଡ଼ିଶାରେ, ଏବଂ ଭୁବନେଶ୍ୱରର ତାପମାତ୍ରା 41 ଡିଗ୍ରୀ ଟପିପାରେ। ଗୋଟିଏ ପଟେ ବାତ୍ୟା ଫୋନି ପରେ ଚାରିଆଡ଼େ ଗଛ ଭାଙ୍ଗି ଯାଇଛି, ଅପରପକ୍ଷରେ ଅନେକ ଲୋକ ନିଜର ବାସଗୃହ ହରାଇଛନ୍ତି। ଏବଂ ତାପରେ ଯେଭଳି ଭାବରେ ତାପମାତ୍ରା ଧୀରେ ଧୀରେ ବଢ଼ୁଛି, ଆଗାମୀ ଦିନରେ ଜନଜୀବନ ଆହୁରି ଅସ୍ତବ୍ୟସ୍ତ ହୋଇପଡ଼ିବେ ଏବଂ ତାତିରୁ ତ୍ରାହି ତ୍ରାହି ଡାକିବେ, ଏଭଳି କିଛି ଅନୁମାନ କରାଯାଉଛି। ତେବେ ପାଣିପାଗ ବିଭାଗ ସତର୍କ ମଧ୍ୟ କରାଇଦେଇଛି ଗ୍ରୀଷ୍ମ ପ୍ରବାହ ନେଇ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ HR ବିଶ୍ୱାସଙ୍କ ଆକଳନ ରହିଛି ଯେ 17 ଏବଂ 18ରେ ବଲାଙ୍ଗୀର, ନୂଆପଡ଼ା, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ରେ ଗ୍ରୀଷ୍ମ ଲହରୀ ଅନୁଭୂତ ହେବ। କେତେକ ଜାଗାରେ ପାରଦ 45 କିମ୍ବା 46 ଡିଗ୍ରୀ ମଧ୍ୟ ଟପିପାରେ, ଏ ଅନୁମାନ ମଧ୍ୟ କରାଯାଉଛି। ଉପକୂଳ ଓଡ଼ିଶାରେ ପାରଦ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଅଧିକ ହୋଇପାରେ, ଏଭଳି କିଛି ମଧ୍ୟ ଆକଳନ କରାଯାଇଛି, ବିଶେଷ କରି ଉପକୂଳ ଓଡ଼ିଶା।
ଆଭ୍ୟନ୍ତରୀଣରୁ ଆରମ୍ଭ କରି ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ସବୁଠି ତାତି ବଢ଼ିପାରେ ଏବଂ ପାଖାପାଖି 45ରୁ 46 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିପାରେ ବୋଲି କୁହାଯାଉଛି। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ଏଭଳି କ୍ଷେତ୍ରରେ ଯେତେବେଳେ 17 ଏବଂ 18 ତାରିଖ ପାଇଁ ସତର୍କତା ବା ହିଟ୍ ୱେଭ୍ ସତର୍କତା ଜାରି କରାଯାଇଛି, ସେତେବେଳେ ପୂର୍ବ ଅନୁମାନ କରାଯାଉଛି ଯେ 17 ତାରିଖ ଠାରୁ ଆରମ୍ଭ କରି 7 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ତାତି ବଢିବ ଏବଂ 45ରୁ 46 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିପାରେ ବୋଲି କୁହାଯାଉଛି। ଏଭଳି ଏକ ସମୟରେ ସତର୍କତା ଅବଲମ୍ବନ କରିବା ପାଇଁ ମଧ୍ୟ କୁହାଯାଇଛି। ଖରାରେ ପଦାକୁ ନ ବାହାରିବା ପାଇଁ ସତର୍କ ମଧ୍ୟ କରାଯାଇଛି ଏବଂ ବିଶେଷ କରି ଯଦି ଅସୁସ୍ଥ ଏବଂ ବରିଷ୍ଠ ବ୍ୟକ୍ତିଙ୍କ ସମ୍ପର୍କରେ ଆଲୋଚନା କରିବା, ସେମାନେ ଖରାକୁ ବାହାରିବା ଉଚିତ ନୁହେଁ, କାରଣ ଯେଭଳି ଭାବରେ ପାଗରେ ପରିବର୍ତ୍ତନ ଆସୁଛି, ଯେଭଳି ଭାବରେ ତାପମାତ୍ରା ହୁ ହୁ ହୋଇ ବଢ଼ି ଚାଲିଛି, ଏଭଳି କ୍ଷେତ୍ରରେ ଅସୁସ୍ଥ ବ୍ୟକ୍ତି ବା ରୋଗୀ ଏବଂ ବିଶେଷ କରି ବରିଷ୍ଠ ନାଗରିକମାନେ ସୁରକ୍ଷିତ ସ୍ଥାନରେ ରହିବା ଆବଶ୍ୟକ, ଛାଇରେ ରହିବା ଆବଶ୍ୟକ ଏବଂ ଆବଶ୍ୟକ ନ ପଡ଼ିଲେ ଖରାରେ ବାହାରକୁ ବାହାରନ୍ତୁ ନାହିଁ। 7ଟି ସ୍ଥାନରେ ପାରଦ 40 ଡିଗ୍ରୀ ଗତକାଲି ରହିଥିଲା ଏବଂ ଯେହେତୁ ଏ ଆକଳନ କରାଯାଉଛି ଯେ ଆଗାମୀ ଦିନରେ ତାପମାତ୍ରା ବଢ଼ିବ, ତେବେ ସତର୍କତା ଟିକେ ଅବଲମ୍ବନ କରିବା ଉଚିତ। ବିଶେଷ କରି ବରିଷ୍ଠ ନାଗରିକ, ରୋଗୀ ଏବଂ ଅସୁସ୍ଥ ବ୍ୟକ୍ତି ସେମାନେ ଆହୁରି ଅଧିକ ସତର୍କତା ଅବଲମ୍ବନ କରିବା ଉଚିତ ଏବଂ ଯେଉଁମାନେ କାମ ପାଇଁ ବାହାରକୁ ଯାଉଛନ୍ତି ସେମାନେ ମଧ୍ୟ ବାହାରକୁ ବାହାରିବା ସମୟରେ ଛତା ସହିତ ପାଣି ବୋତଲ ନେଇକି ସାଙ୍ଗରେ ଯିବା ଉଚିତ, ନଚେତ ଅନେକ ଆଶଙ୍କା ବି ରହୁଛି ଯେ ଅଂଶୁଘାତ ହେବାର, କାହିଁକିନା ଯେହେତୁ ତାପମାତ୍ରା ଧୀରେ ଧୀରେ ବଢ଼ୁଛି ଏବଂ କୁହାଯାଉଛି ଆଗାମୀ ଦିନରେ ଆହୁରି 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିପାରେ। ତେବେ ଏ ତାପମାତ୍ରା ଯେହେତୁ ଆଗାମୀ ଦିନରେ ବଢ଼ୁଛି, ତେଣୁ କୁହାଯାଇପାରେ ଯେ ସ୍ଥିତି ଆହୁରି ସଙ୍ଗୀନ ହେବ। ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, ଗୋଟେ ପ୍ରଚଣ୍ଡ ତାତି ମାଡ଼ି ଆସୁଥିବା କୁହାଯାଉଛି। 17ରୁ 18 ତାରିଖ ପାଇଁ ହିଟ୍ ୱେଭ୍ ସତର୍କତା ଜାରି କରାଯାଇଛି ଏବଂ ଏହା ସହିତ ପାଖାପାଖି 7 ଦିନ, 17ରୁ 7 ଦିନ ପର୍ଯ୍ୟନ୍ତ ଏ ତାପମାତ୍ରା କଣ୍ଟିନ୍ୟୁ ରହିବ ବୋଲି କୁହାଯାଉଛି। ତେବେ ଆଗାମୀ କେତେ ଦିନ ପରେ ତାପମାତ୍ରାରେ ପରିବର୍ତ୍ତନ ଆସିବ ଏବଂ ପାଣିପାଗ ବିଭାଗ ପକ୍ଷରୁ ପ୍ରକୃତରେ କ'ଣ ପୂର୍ବାନୁମାନ କରାଯାଇଛି? ସମୀକ୍ଷା, ବୋଧହୁଏ ସମୀକ୍ଷାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ଚେଷ୍ଟା କରୁଛୁ ସମୀକ୍ଷାଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ ସାରା ରାଜ୍ୟରେ ତାପମାତ୍ରା ବର୍ତ୍ତମାନ ଜାରି ରହିଛି ଏବଂ ସବୁ ସ୍ଥାନରେ ଧୀରେ ଧୀରେ ତାପମାତ୍ରା ବଢ଼ିବାରେ ଲାଗିଛି ଏବଂ ବିଶେଷ କରି 17 ଏବଂ 18 ତାରିଖ ପାଇଁ ଯେତେବେଳେ ହିଟ୍ ୱେଭ୍ ସତର୍କତା ଜାରି କରାଯାଇଛି, କୁହାଯାଉଛି 17 ତାରିଖ ଠାରୁ ତାପମାତ୍ରା ଆହୁରି ବଢ଼ିବ। ଆଭ୍ୟନ୍ତରୀଣରୁ ଆରମ୍ଭ କରି ଉପକୂଳ ପର୍ଯ୍ୟନ୍ତ ସମସ୍ତେ ତ୍ରାହି ତ୍ରାହି ଡାକିବେ, କାରଣ ପାଖାପାଖି 45ରୁ 46 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିପାରେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯଦି ଭୁବନେଶ୍ୱର କଥା ଆମେ ଆଲୋଚନା କରିବା, ଗତକାଲି ଭୁବନେଶ୍ୱରରେ ପାଖାପାଖି 39.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା, କିନ୍ତୁ ଇଟ୍ ଫିଲ୍ସ ଲାଇକ୍ 47। ଏଇଥିରୁ ଆପଣ ଅନୁଭବ କରନ୍ତୁ, ଯଦି 39ରେ 47ର ତାଉ ଦେଖିବାକୁ ମିଳୁଛି, ଯଦି 45 ତାପମାତ୍ରା ରହିବ ତେବେ ସ୍ଥିତି କ'ଣ ରହିବ? ଏଭଳି କ୍ଷେତ୍ରରେ ଯେଉଁମାନେ ବରିଷ୍ଠ ବ୍ୟକ୍ତି ରହିଛନ୍ତି, ଯେଉଁମାନେ ରୋଗୀ ରହିଛନ୍ତି, ସେମାନେ ଟିକିଏ ଅଧିକ ସତର୍କତା ଅବଲମ୍ବନ କରିବା ଉଚିତ। ସେମାନଙ୍କର ସମ୍ପର୍କୀୟ ହୁଅନ୍ତୁ ବା ଅଭିଭାବକମାନେ ହୁଅନ୍ତୁ, ସେମାନେ ଟିକେ ସତର୍କତା ଅବଲମ୍ବନ କରିବା ଉଚିତ ଏବଂ ଆବଶ୍ୟକ ପଡ଼ିଲେ ହିଁ ବାହାରକୁ ଯାଆନ୍ତୁ ଏବଂ ଯଦି ବାହାରକୁ ଯାଉଛନ୍ତି ସତର୍କତା ଅବଲମ୍ବନ କରନ୍ତୁ, ନଚେତ ଅଂଶୁଘାତର ଆଶଙ୍କା ରହୁଛି। କାରଣ ଯେଭଳି ଭାବରେ ଧୀରେ ଧୀରେ ତାପମାତ୍ରା ବଢ଼ିବାରେ ଲାଗିଛି, ସେଥିପାଇଁ ସମସ୍ତେ ସତର୍କ ରହିବା ଉଚିତ, କାରଣ ସକାଳ 8ଟା ପରଠାରୁ ହିଁ ତାପମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ସକାଳ 8ଟା 9ଟା ହେଇଗଲେ ଯେମିତି ଲାଗୁଛି ରାସ୍ତାଘାଟ ସୁନସାନ ହେଇଯାଉଛି, ଲୋକ ବାହାରିବା ଗୋଟେ ପ୍ରକାର ମୁସ୍କିଲ ହୋଇପଡ଼ୁଛି, ଅସ୍ତବ୍ୟସ୍ତ ସବୁଠି ଜନଜୀବନ ହେଉଛନ୍ତି। ଏଭଳି କ୍ଷେତ୍ରରେ ଯଦି ଆଗାମୀ ଦିନରେ ତାପମାତ୍ରା ଆହୁରି ବଢ଼ୁଛି, ତେବେ ଆମକୁ ଆଉ ଟିକେ ସତର୍କ ରହିବା ପାଇଁ ପଡ଼ିବ ଏବଂ ଅପରପକ୍ଷରେ ସରକାରଙ୍କ ପକ୍ଷରୁ ଜଳଛତ୍ରର ଆବଶ୍ୟକତା ରହୁଛି, ସେ ଦିଗରେ ମଧ୍ୟ କାର୍ଯ୍ୟ କରିବା ଆବଶ୍ୟକ ହେଉଛି, କାହିଁକିନା ଯେଭଳି ଭାବରେ ତାପମାତ୍ରା ଧୀରେ ଧୀରେ ବଢ଼ୁଛି ସେ ଦିଗକୁ ନେଇ ମଧ୍ୟ ଟିକେ ସତର୍କ ହୋଇଯିବା ଆବଶ୍ୟକ ବା ସେଥିପାଇଁ ଟିକେ ପଦକ୍ଷେପ ନେବା ଜରୁରୀ ହୋଇଛି। ଗୋଟିଏ ପଟେ ଫନି ମାଡ଼ରେ ଗଛ ଦ୍ୱାର ଭାଙ୍ଗି ଯାଇଛି ଏବଂ ଅପରପକ୍ଷରେ ଯେହେତୁ ତାପମାତ୍ରା ବଢ଼ୁଛି, ଯେଉଁମାନେ ବିପନ୍ନ ରହିଛନ୍ତି ସେମାନଙ୍କ ପାଇଁ ଆହୁରି ଇଏ ସ୍ଥିତି ଜଟିଳ ହୋଇପାରେ ଆଗାମୀ ଦିନରେ, ତେଣୁ ସେମାନେ ଟିକେ ମଧ୍ୟ ସତର୍କତା ଅବଲମ୍ବନ କରିବା ଉଚିତ। କେତେ ଶୀଘ୍ର କିଭଳି ଭାବରେ ସବୁକିଛିକୁ ସଜଡ଼ା ଯାଇପାରିବ ସେ ଦିଗରେ ମଧ୍ୟ ପ୍ରୟାସ କରାଯିବା ଉଚିତ। କିନ୍ତୁ ସବୁଠୁ ବଡ଼ କଥା ହେଉଛି 17 ତାରିଖ ଠାରୁ ତାପମାତ୍ରା ଧୀରେ ଧୀରେ ବଢ଼ିପାରେ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, ଜାଣିବା ପାଇଁ ଚାହିଁବୁ ଯେ ପ୍ରଚଣ୍ଡ ତାତି ମାଡ଼ି ଆସୁଛି ଏବଂ 17 18 ତାରିଖ ପାଇଁ ହିଟ୍ ୱେଭ୍ ସତର୍କତା ମଧ୍ୟ ଜାରି କରାଯାଇଛି ଏବଂ ଏ କଥା ମଧ୍ୟ କୁହାଯାଉଛି ଯେ 17 ତାରିଖ ଠାରୁ ତାପମାତ୍ରା ପାଖାପାଖି 7 ଦିନ ପର୍ଯ୍ୟନ୍ତ ବଢ଼ିପାରେ ଏବଂ ସେ ତାପମାତ୍ରା ସେଭଳି ଭାବରେ ରହିବ। ପାଣିପାଗ ବିଭାଗ ପକ୍ଷରୁ ଆଉ କ'ଣ ସୂଚନା ଆସୁଛି?
ନିଶ୍ଚିତ ଭାବରେ ମୁଁ କହିବି ନଳିନୀ, 17 ଏବଂ 18 2 ଦିନ ଧରିକି ଆଭ୍ୟନ୍ତରୀଣ ଓଡ଼ିଶାର 7ଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଦିଆଯାଇଛି, ଯାହାକି ରହିଛି ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ନୂଆପଡ଼ା। ଏସବୁ ଜିଲ୍ଲାମାନଙ୍କରେ ପ୍ରାୟ ତାପମାତ୍ରା 45 ଡିଗ୍ରୀ ଉପରେ ରହିବ। ତା ସହିତ ହ୍ୟୁମିଡିଟିର ଲେବୁଲ ମଧ୍ୟ ଅଧିକା ରହିବ, ଯାହାଫଳରେ କି ଅସହ୍ୟ ତାତି ସାଙ୍ଗକୁ ମୁଣ୍ଡଫଟା ଖରା ହବ, ଯାହା ସାଧାରଣ ଜୀବନ ଯାତ୍ରା ନିହାତି ଭାବରେ ବ୍ୟାହତ ରହିବ। ଏପରିକି ଉପକୂଳ ଓଡ଼ିଶାରେ ମଧ୍ୟ ପାଖାପାଖି 97% ହ୍ୟୁମିଡିଟି ଲେବୁଲ ବଢିବାର ସମ୍ଭାବନା ରହିଛି, ଯାହାଫଳରେ କି 40 ଡିଗ୍ରୀ ଉପରେ ତାପମାତ୍ରା ରହିଲେ ବି ଆପଣଙ୍କୁ ନିହାତି ଭାବରେ 46 47 ଡିଗ୍ରୀ ରହିଲା ପରି ଅନୁଭୂତ ହେବ। ନିହାତି ଭାବରେ ଏଇଟା ଜଳବାୟୁ ପରିବର୍ତ୍ତନର ଏହା ଏକ ମୁଖ୍ୟ କାରଣ ଏହା ହେଇପାରେ ଯେ ପଶ୍ଚିମ ପବନ ଯୋଉ ବହୁଛି ତାହା ହଉଛି ବହୁ ନାହିଁ, ଯାହାଫଳରେ କି ଖରାର ତାପମାତ୍ରା ବଢିବାରେ ଲାଗି ସମୁଦ୍ର ଆଡୁ ଯୋଉ ପବନଟା ଆସିବା କଥା ସେ ସ୍ଥଳଭାଗକୁ ଅଧିକ ଛୁଉଁଛି, ଯାହାଫଳରେ କି ଖରାର ତାପମାତ୍ରା ବେଶୀ ବଢୁଛି ଏବଂ ବିଶେଷ କରି ସାଧାରଣ ଜୀବନ ଅସ୍ତବ୍ୟସ୍ତ ହଉଛି। ମାନେ ଏଇଭଳି ବ୍ୟବସ୍ଥା ପ୍ରାୟ ଯେହେତୁ କୌଣସି ଗଛ ବର୍ତ୍ତମାନ ସାରା ବିଭିନ୍ନ ଜାଗାରେ ଗଛ ନାହିଁ, ତାପରେ କି ଯୋଉ ପବନଟା ଆସିବା କଥା ଗଛ ପବନ କିଛି ଆବଜର୍ଭ କରୁଥିଲା, ଯାହାଫଳରେ କି ଖରାଟା ସେତେ ଲାଗୁନଥିଲା। କିନ୍ତୁ ବର୍ତ୍ତମାନ ଗଛ ଯେହେତୁ ନାହିଁ, ସେଥିପାଇଁ ମଧ୍ୟ ତାପମାତ୍ରା ବୃଦ୍ଧି ହବାର ଇଏ ଏକ ମୁଖ୍ୟ କାରଣ। ନଳିନୀ,
ସମୀକ୍ଷା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଭଳି ଭାବରେ ଆମେ ଆଲୋଚନା କିଛି ସମୟ ପୂର୍ବରୁ ମଧ୍ୟ କରୁଥିଲେ ଯେ ଭୁବନେଶ୍ୱରର ତାପମାତ୍ରା ଯଦି ଦେଖିବା ପାଖାପାଖି 39.5 ଡିଗ୍ରୀ ରହୁଛି, ଅନେକ ସ୍ଥାନରେ ମଧ୍ୟ ପାଖାପାଖି 40 ଡିଗ୍ରୀ ଉପରେ ହିଁ ପାରଦ ରହୁଛି। ତେବେ କିନ୍ତୁ it feels like 47 ହେଉଛି। ତ ଆଗାମୀ ଦିନରେ ଯଦି 45 ହେବ ତେବେ ଏଇଥିରୁ ହିଁ ଅନୁମାନ କରାଯାଉଛି ଯେ ଏ ତାତି କେତେ ଭୟଙ୍କର ହେବ। ତେବେ ଏଭଳି ଏକ ସମୟରେ ସତର୍କ ରହିବା ନିହାତି ଆବଶ୍ୟକ ହେଉଛି।
ନିହାତି ଭାବରେ ନଳିନୀ, ମୁଁ କହିବି ବର୍ତ୍ତମାନ ତାତି ଆଗକୁ ଆଗକୁ ଆହୁରି ଭୟଙ୍କର ହବ, କାରଣ ଗଛଲତା ଯେହେତୁ କୋଉଠି ନାହିଁ ଆଉ ତ ତାତିଟା କୋଉଠି ମାଡ଼ ହବ? ନିହାତି ଭାବରେ ଭୂପୃଷ୍ଠରେ ମାଡ଼ ହଉଛି, ଯାହା ବେଶୀ ଭୂପୃଷ୍ଠରୁ ଅଧିକ ଆସିବା ଫଳରେ ଆମକୁ ଗରମ ଅନୁଭୂତ ବେଶୀ ହଉଛି। ଯେମିତି ଆମେ ଆଗରୁ ଆଲୋଚନା କରିଥିଲେ, ସୂର୍ଯ୍ୟଙ୍କର ଅଲ୍ଟ୍ରା ଭାଓଲେଟ ରେ ର ପ୍ରକୋପ ମଧ୍ୟ ରହୁଛି, ଯାହାଫଳରେ କି ଆମ ଦେହରେ ଖରାଟା ଫୋଡି ହେଲା ଭଳି ଅନୁଭୂତ ହଉଛି ଏବଂ ସ୍ୱେଟିଂ ବି ହଉଛି। ଯୋଉ ଜାଗାରେ ଆପଣଙ୍କର ହ୍ୟୁମିଡିଟି କମ ଥାଏ ଆପଣଙ୍କୁ ସ୍ୱେଟିଂ ହୁଏନି ଏବଂ ଝାଞ୍ଜିଟା ବେଶୀ ଲାଗେ। ଏଇଠି ଆପଣଙ୍କୁ ସ୍ୱେଟିଂ ଅଧିକା ହବ ଏବଂ ଖରା ଲାଗିବ, ଫୋଡି ଫୋଡି ଲାଗିବ। ବାହାରେ ବୁଲିବା ସାଧାରଣ ଲୋକଙ୍କ ପାଇଁ, କାର୍ଯ୍ୟକ୍ରମ କରିବା ବା ଯୋଉମାନେ ଲେବର ହୁଅନ୍ତୁ, ଯିଏ ଯିବା ଆସିବା କରୁଛନ୍ତି ନୀତିଦିନରେ, ସେମାନଙ୍କ ପାଇଁ ମଧ୍ୟ ଅସହ୍ୟ ଗରମ ରହିବ। ଏବଂ ଯିଏ ବି ମଧ୍ୟ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆମେ ଆଲୋଚନା କରୁଥିଲୁ ସାର୍, ଯେହେତୁ ଲାଇନ କଟିଥିଲା ଏବଂ ଅନେକ ସମୟରେ ଲୋକ ରହିପାରିନାହାନ୍ତି ଏସିରେ, ସାରା ଭୁବନେଶ୍ୱରରେ କମ ସେ କମ ଏସିର ପରିମାଣ ବଢିଗଲାଣି, ଯାହାଫଳରେ କି ତାର ହାୱା ମଧ୍ୟ କୁଆଡେ ଯିବ? ବର୍ତ୍ତମାନ ଗଛ ଆଉ ଆବଜର୍ଭ କରିବାର ସ୍ଥିତି ନାହିଁ, ଯାହାଫଳରେ କି ସବୁ ଭୂମିରେ ମାଡ଼ ହଉଛି ଏବଂ ଭୂମି ମାଡ଼ ହେଲା ପରେ ଆମକୁ ଗରମଟା ବେଶୀ ଅନୁଭୂତ ହଉଛି। ଆଉ ଆଗକୁ ମଧ୍ୟ ଗରମ ଅସହ୍ୟ ହେବାର, ରାଜସ୍ଥାନ ଭଳି ଗରମ ମଧ୍ୟ ଅନୁଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ନଳିନୀ,
ବହୁତ ବହୁତ ଧନ୍ୟବାଦ ସମୀକ୍ଷା ଆପଣଙ୍କର ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ସମୀକ୍ଷା ପଟ୍ଟନାୟକ, ଯେଭଳି ଭାବରେ ସେ ସୂଚନା ରଖୁଥିଲେ ଯେ 17 ଏବଂ 18 ତାରିଖ ପାଇଁ ହିଟ୍ ୱେଭ୍ ସତର୍କତା ତ ଜାରି କରାଯାଇଛି, କିନ୍ତୁ 17 ତାରିଖ ଠାରୁ ହିଁ ଗୋଟେ ପାଗରେ ଅଧିକ ପରିବର୍ତ୍ତନ ଆସୁଛି। ଏଥିପାଇଁ ନା ତାପମାତ୍ରା ଧୀରେ ଧୀରେ ବଢ଼ିବାକୁ ଲାଗିବ। 17 ତାରିଖ ଠାରୁ ପାଖାପାଖି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିପାରେ ଏବଂ ଯଦି ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ୁଛି ତେବେ 45 ଟପିପାରେ ତାପମାତ୍ରା ବୋଲି କୁହାଯାଉଛି। ଆଭ୍ୟନ୍ତରୀଣରୁ ଆରମ୍ଭ କରି ଉପକୂଳ ଓଡ଼ିଶା ସବୁଠି ଲୋକମାନେ ତ୍ରାହି ତ୍ରାହି ଡାକିବେ। ଏଭଳି କ୍ଷେତ୍ରରେ ଟିକେ ସଜାଗ ରହିବା ଉଚିତ। ଏବଂ ଯେହେତୁ ଆମେ ଆଲୋଚନା କରୁଥିଲେ ଯେ 39 ଡିଗ୍ରୀ ତାପମାତ୍ରା ଯଦିଓ ଅନେକ ସ୍ଥାନରେ ରହୁଛି ବା 40 ଡିଗ୍ରୀ ପାଖାପାଖି ରହୁଛି, କିନ୍ତୁ ରିଅଲ ଫିଲ୍ ଯେଉଁଟା କୁହାଯାଉଛି ସେଠି 47 ଡିଗ୍ରୀ ଭାବରେ ଫିଲ୍ ହେଉଛି। ଯଦି ଏହା 40 ଏବଂ 45 ହୁଏ ତେବେ ଆହୁରି ଏ ସ୍ଥିତି ବିଗିଡ଼ିଯିବ, କାହିଁକିନା ଫୋନି ମାଡ଼ରେ ଭୁବନେଶ୍ୱରରେ ପାଖାପାଖି ଲକ୍ଷାଧିକ ଗଛ ଭାଙ୍ଗି ଯାଇଛି, ନିଶ୍ଚିହ୍ନ ହୋଇଯାଇଛି ଏବଂ ଏଭଳି କ୍ଷେତ୍ରରେ ଯଦି ତାପମାତ୍ରା ବଢ଼ୁଛି ତେବେ ଏସବୁ ଅସମ୍ଭାଳ ହୋଇପଡ଼ିବ ବା ସ୍ଥିତିକୁ ପୁଣି ଥରେ ସୁଧାରିବା ପାଇଁ ସ୍ଥିତି ଆହୁରି ବିଗିଡ଼ିଯିବ ବୋଲି କହିପାରିବା, କାହିଁକିନା ଚାରିଆଡ଼େ ଆପଣ ଯଦି ଦେଖିବେ କେବଳ କଂକ୍ରିଟ ରାସ୍ତା, ଯାହା ତାପମାତ୍ରାକୁ ଆହୁରି ବଢ଼ାଇବ ଏବଂ ଏଭଳି କ୍ଷେତ୍ରରେ ସ୍ଥିତି ଆହୁରି ବିଗିଡ଼ିଯିବ ବୋଲି କୁହାଯାଉଛି, କାହିଁକିନା ମାଡ଼ି ଆସୁଛି ପ୍ରଚଣ୍ଡ ତାତି, ଯାହାଫଳରେ ଆଗାମୀ ଦିନରେ ଯେଉଁମାନେ ରୋଗୀ ରହିଛନ୍ତି, ଅସୁସ୍ଥ ବ୍ୟକ୍ତି ରହିଛନ୍ତି, ବରିଷ୍ଠ ବ୍ୟକ୍ତି ରହିଛନ୍ତି, ସେମାନେ ମଧ୍ୟ ସତର୍କତା ଅବଲମ୍ବନ କରିବା ଉଚିତ। 17, 18 ତାରିଖ ପାଇଁ ହିଟ୍ ୱେଭ୍ ଜାରି କରାଯାଇଛି, ହିଟ୍ ୱେଭ୍ ସତର୍କତା ଜାରି କରାଯାଇଛି। ଏହା ସହିତ 17 ତାରିଖ ଠାରୁ ପାଖାପାଖି 7 ଦିନ ପର୍ଯ୍ୟନ୍ତ ଏ ତାତି ଯେହେତୁ ଲାଗି ରହିବ ଏବଂ ପରବର୍ତ୍ତୀ ସମୟରେ ପାଗରେ ପରିବର୍ତ୍ତନ ଆସିବ ବୋଲି କୁହାଯାଉଛି, କିନ୍ତୁ ଏଭଳି ଏକ ସମୟରେ ସତର୍କତା ଅବଲମ୍ବନ କରିବା ଉଚିତ। ଯଦି ଆବଶ୍ୟକ ପଡ଼ୁଛି ତାହେଲେ ବାହାରକୁ ବାହାରନ୍ତୁ, ନଚେତ ବାହାରକୁ ବାହାରନ୍ତୁ ନାହିଁ ଏବଂ ଯଦି ବାହାରୁଛନ୍ତି ସତର୍କତା ଅବଲମ୍ବନ କରନ୍ତୁ।